ଦକ୍ଷତା ବିକାଶରେ ବୁଲିବା ବେଳେ ଅନେକ ଦକ୍ଷ ଓଡ଼ିଆଙ୍କର ଦକ୍ଷ ପ୍ରତିଭା ମଧ୍ୟ ନଜରକୁ ଆସୁଛି। ଏବେ ଆମେ ଆସି ପହଞ୍ଚିଛୁ ବ୍ରହ୍ମପୁର ଆଇଟିଆଇର ପିଲାମାନଙ୍କ ଦ୍ୱାରା ପ୍ରସ୍ତୁତ ୱେଷ୍ଟ ଟୁ ୱେଲ୍ଥ କ୍ୟାମ୍ପରେ, ଯେଉଁଠି ଲାଗିଛି ଆପଣ ଦେଖିପାରୁଥିବେ ବିଭିନ୍ନ ସବୁ ଅଦରକାରୀ ଜିନିଷ, ସେ ଗୋଟେ ବିୟରିଂ ହଉ, ସେ ଗାଡ଼ିର ଚେନ୍ ହଉ, ସେ ହ୍ୱିଲ୍ ହଉ, ଚେନ୍ ସ୍ପକେଟ୍ ହଉ ଏବଂ ଗାଡ଼ିର ଆପଣ ଦେଖିପାରୁଥିବେ ସକ୍ ଆବଜର୍ଭ ହଉ, ଏ ବିଭିନ୍ନ ସବୁ ୱେଷ୍ଟ ପ୍ରଡକ୍ଟକୁ ନେଇକରି କେମିତି ୟୁଟିଲିଟି, କେମିତି ୱେଲ୍ଥ ତିଆରି କରାଯାଇପାରିବ। ଆପଣ ଦେଖନ୍ତୁ, ବିୟରିଂରେ ଗୋଟିଏ ମଧ୍ୟ ମହାତ୍ମା ଗାନ୍ଧୀଙ୍କର କିଭଳି ମାନେ ଅତି ମନୋରମ ମୂର୍ତ୍ତିଟିଏ ତିଆରି କରାଯାଇଛି। ଏ ସମ୍ପୂର୍ଣ୍ଣ ଭାବେ ଗାଡ଼ିର ସବୁ ବିୟରିଂକୁ ୱେଲ୍ଡିଂ କରାଯାଇ, ମାନେ ୱେଲ୍ଡିଂର କରାମତି, ୱେଲ୍ଡର କରାମତିରେ ବଡ଼ ସୁନ୍ଦର ଦେଖାଯାଇଛି, ଯେଉଁଥିରେ କି National Competition on Welded Marvels ଏହାର ମଧ୍ୟ ପ୍ରାଇଜ୍ ପାଇଛି ବ୍ରହ୍ମପୁର ଆଇଟିଆଇ। ତ ଏ ସମ୍ପର୍କରେ ଆଲୋଚନା କରିବା ମୋ ସହିତ ଅଛନ୍ତି ବ୍ରହ୍ମପୁର ଆଇଟିଆଇର ପ୍ରିନ୍ସିପାଲ ରଜତ ପାଣିଗ୍ରାହୀ ମହାଶୟ ଅଛନ୍ତି। ବହୁତ ବହୁତ ସ୍ୱାଗତ ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ଏଇ ଯେଉଁ ସୁନ୍ଦର ଆମେ ଦେଖୁଛୁ ଗଣେଶ ମୂର୍ତ୍ତିଟିଏ ଦେଖୁଛୁ, ଏଇ ଯେଉଁ କନସେପ୍ଟ ଗୋଟେ ଆପଣ ଦେଇଥିଲେ ନା ପିଲାମାନଙ୍କ ଭିତରୁ ଆସିଲା ୱେଷ୍ଟ ଟୁ ୱେଲ୍ଥ?
ମୋର ଯାହା ମନେ ପଡ଼ୁଛି, 3-4 ବର୍ଷ ଆଗରୁ ଆପଣଙ୍କର ଜଣେ କର୍ମଚାରୀ ଶକ୍ତିବାବୁ ବ୍ରହ୍ମପୁରରେ ଥିଲେ, ତାଙ୍କ ଦ୍ୱାରା ଏ ନାଁ ଦିଆଯାଇଥିଲା ନଷ୍ଟରୁ ଶ୍ରେଷ୍ଠ। ତାକୁ ଆଗକୁ ଆଗକୁ ଯାଇଛି ଏ ନାଁରେ। ପେଟ ପାଇଁ ପାଠ, ସରକାରଙ୍କର ଯେଉଁ ସ୍ଲୋଗାନ ଅଛି, "Skilled in Odisha, go global." ଆମେ ଦେଖିଲୁ ଯେମିତି ଦକ୍ଷତା ଲାଭ କଲେ ପିଲାମାନେ ପେଟ ପୋଷିପାରିବେ। ଆଜିକାଲି ଇଣ୍ଟେରିୟର ଡେକୋରେଟିଭ୍ ଇଣ୍ଡଷ୍ଟ୍ରିରେ ଗୋଟେ ବହୁତ ଖାଲି ସ୍ଥାନ ଅଛି, ଯାହାକୁ ପୂରଣ କରିବା ପାଇଁ ଏଇଭଳିଆ ବସ୍ତୁ ସବୁ ନେଇ ଡିଫରେଣ୍ଟ ଫାଇଭ୍ ଷ୍ଟାର ହୋଟେଲରୁ ଆରମ୍ଭ କରି କର୍ପୋରେଟ୍ ହାଉସ୍ ଜାଗାରେ ଆକୁ ରଖାହେଉଛି। ଦେଖନ୍ତୁ, ଯେଉଁ ମହାତ୍ମା ଗାନ୍ଧୀକୁ ଆପଣ ଦେଖୁଛନ୍ତି, ଯିଏକି ଆସନ୍ତା ଜୁଲାଇ 25-26ରେ ସିଙ୍ଗାପୁରରେ ସ୍ଥାନ ପାଇବ, 51ଟା ଦେଶର ପ୍ରତିନିଧି ସେଠି ଯୋଗ ଦେବେ। ତାମାନେ ଆମ ପିଲାମାନେ, ଓଡ଼ିଶାର ପିଲାମାନେ ଯେଉଁ ଦକ୍ଷତା ହାସଲ କରିଛନ୍ତି, ସେଇ ଦକ୍ଷତା ସିଙ୍ଗାପୁରରେ ବି ଫୁଟିବ, ଯାହାଦ୍ୱାରା ଏହା ହେବ ପିଲାମାନେ ସ୍କିଲ୍ଡ ହେବେ। ଏଇ ଯେଉଁ ଜିନିଷ ସବୁ ତିଆରି ହେଉଛି, ତାକୁ ବିକ୍ରି କରିହେବ ଆଉ ସେମାନେ ଯେଉଁ ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି କରିହେବ। ଏବଂ ପିଲାମାନଙ୍କର ସରକାରଙ୍କ ଯେଉଁ ମୂଳ ଲକ୍ଷ୍ୟ ଅଛି, ଆମେ ଦକ୍ଷତା ବଢ଼େଇବା, ପିଲାମାନେ ନିଜ ହାତରେ ନିଜେ କାମ କରିବେ ଆଉ ପେଟ ପାଇଁ ପାଠ, ଯେଉଁ ମେନ୍ ମୂଳ ମନ୍ତ୍ର ଅଛି ପାଠ ପଢ଼ିବାର, ତାକୁ ପୂରଣ କରିବାରେ ଏ ସାହାଯ୍ୟ କରିବ।
ଆଚ୍ଛା ରଜତ ସାର୍, ଆଉ ଗୋଟେ କଥା ମଧ୍ୟ ଅଛି। ଏଇ ଯେଉଁ ଜିନିଷ ଗୁଡ଼ାକ ଆମେ ଦେଖୁଛେ, ଏଇ ଯେଉଁ ପିଲାମାନେ ତାଙ୍କର ସଂଗ୍ରହ କରନ୍ତି ନା ଆଇଟିଆଇ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ତାଙ୍କୁ ଯୋଗେଇ ଦିଆଯାଏ, କ'ଣ କେମିତି ଏହାର ଗୋଟେ ଇନଭେଷ୍ଟମେଣ୍ଟ ଯଦି ଆମେ ଦେଖିବା, କେମିତି ଏଇଟା ହେବ?
ଦେଖନ୍ତୁ, ଏଇ ଯେଉଁ ଜିନିଷ ଦେଖୁଛନ୍ତି, ସ୍କ୍ରାପ୍ ଯାକ ଦେଖୁଛନ୍ତି, ଆକୁ ସବୁ ଆମ ପାଖରେ 3500 ପିଲା ପଢ଼ୁଛନ୍ତି। ଯେତେବେଳେ ଆମେ ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କରୁ, ଏଇଟା କେଉଁ ଜାଗାରେ ଶହ ଶହ ମିଳେନି, କେଉଁ ଗ୍ୟାରେଜରେ ଯୋଡ଼େ, ଚାରିଟା, ପାଞ୍ଚଟା ବାହାରେ। ମୋ ପାଖରେ 3500 ପିଲା ଅଛନ୍ତି, ମାନେ ପାଖାପାଖି 700ରୁ 800 ଗାଁରୁ ପିଲାମାନେ ଆସି ପାଠ ପଢ଼ନ୍ତି। ଯେତେବେଳେ ଗୋଟେ ପ୍ରୋଜେକ୍ଟ ଆରମ୍ଭ ହୁଏ, ଏଇଥିରେ ମାନି ନିଅନ୍ତୁ ଏଠି 1000 ପିସ୍ ଲାଗିଛି, ପିଲାମାନେ ସ୍ୱତଃ ପ୍ରବୃତ୍ତ ଭାବେ ଏ ଯେଉଁ ଫ୍ୟାନ୍ ବିୟରିଂ, ଫ୍ୟାନ୍ ବିୟରିଂରେ ତିଆରି ହେଇଛି, ତାକୁ ଅଟୋମେଟିକାଲି ପିଲା ସବୁ ଘେନି ଆସନ୍ତି। ଆମେ ଯଦି ଥରେ କହୁ ଏ କାମଟା ଆରମ୍ଭ କରିବା, କାମ ଆରମ୍ଭ କରିବା କିଛି ସମୟ ପୂର୍ବରୁ ଏ ଜିନିଷ ପହଞ୍ଚି ଆସେ। ଆକୁ କିଣିଲେ ମାର୍କେଟରେ ମିଳିବ ନାହିଁ। ଏଇଟା ସଂଗ୍ରହ କରାଯାଉଛି ଏବଂ ସଂଗ୍ରହ କରାଗଲା ପରେ, ଜିନିଷ ଆସିଲା ପରେ ଅଟୋମେଟିକାଲି ଆମର ଯେଉଁ ଟ୍ରେନିଂ ପ୍ରାକ୍ଟିସ୍ ଅଛି, ଆମ ଟ୍ରେନିଂ ପ୍ରାକ୍ଟିସ୍ରେ ୱେଲ୍ଡିଂ ଆମେ କରୁଛୁ, ତାପରେ ଆମର ପେଣ୍ଟର ବି ଅଛି। ଆଉ ଆମେ ଏମିତି କାମ କରି କରି ଆସ୍ତେ ଆସ୍ତେ ଆମ ହାତ ବି ସ୍କିଲ୍ଡ ହେଇସାରିଲାନି। ଆଉ ଯେଉଁ ଆମକୁ ଯେଉଁ ରିକଗ୍ନିସନ୍ ମିଳୁଛି ଇଣ୍ଟରନ୍ୟାସନାଲ୍ ଲେଭେଲରେ ଆଉ ସରକାରଙ୍କ ଦ୍ୱାରା ଯେଉଁ ପ୍ରୋତ୍ସାହନ ମିଳୁଛି, ଆମେ ପୁରା ଆଗକୁ ଆଗକୁ।
ଆଉ ଗୋଟେ ସାର୍, ଆମେ ଦେଖୁଛେ ଗଣେଶ ମୂର୍ତ୍ତିଟିଏ ଅଛି, ଯେଉଁଥିରେ କି ଆପଣଙ୍କର ଗାଡ଼ିର କିଛି ଚେନ୍ ସ୍ପକେଟ୍, ଚେନ୍ ଏଗୁଡ଼ାକ ବ୍ୟବହାର ହେଇଛି। ତ ଏଇ ଯେଉଁ ଜିନିଷ ଗୁଡ଼ାକ ଆପଣଙ୍କର ତିଆରି କରିବା ପାଇଁ, ବିଭିନ୍ନ ପ୍ରକାର ସବୁ କାରୁକାର୍ଯ୍ୟ କରିବା ପାଇଁ, ଯେତେବେଳେ ଆପଣ ଏଇ ଯେଉଁ ମହାତ୍ମା ଗାନ୍ଧୀ କୁହନ୍ତୁ, ଗଣେଶ କୁହନ୍ତୁ, ୟାର ଗୋଟେ ଛାଞ୍ଚ, ଗୋଟେ ଡାଏସ୍ କ'ଣ ଥାଏ ନା ପିଲାମାନଙ୍କୁ ଗୋଟେ ତାକୁ ସ୍କେଚ୍ କରାଯାଏ ପ୍ରଥମେ? କେମିତି ଏକୁ ପିଲାମାନେ ୱେଲ୍ଡିଂ କରନ୍ତି?
ଆମେ ସବୁ ଜିନିଷ ଆମ ପାଠକୁ ନେଇ କାମ କରୁ। ପ୍ରଥମେ ଗୋଟେ 2D drawing କରୁ। ମାନି ନିଅନ୍ତୁ ଗୋଟେ ଛୋଟିଆ ଗଣେଶ ମହାପ୍ରଭୁ ନେଇଯାଉ, A4 size ପେପରରେ ତାକୁ ଗ୍ରାଫ ପେପରରେ ତାକୁ ପକାଇ ଦେଉ, ତାର ପ୍ରତ୍ୟେକ ମାନେ ଆମର ଏକ୍ସିସ୍ର ଭ୍ୟାଲୁ ମିଳିଯାଏ। ତାପରେ ଆମେ ଯେଉଁ 4 କି 4ରେ ଯେଉଁ ତିଆରି କରିବୁ, ଆମର ଯେଉଁ ଫ୍ଲୋରିଂରେ ମାନେ ତଳେ ସେଇ ଜିନିଷଟାକୁ ଆଙ୍କି ଦେଉ। ସେଇ ଯେଉଁ 2D ଡ୍ରଇଂଟାକୁ ଆମେ ଆଙ୍କି ଦେଉ, ତାକୁ 2D drawing ତିଆରି ହେଇସାରିଲା ପରେ ତାକୁ ଅଟୋମେଟିକାଲି ଆମେ 3D drawing କରୁ। ଅଳ୍ପ ଟିକେ ପ୍ରାକ୍ଟିସ୍ କଲା ପରେ ସେଇଟା ହେଉଛି ଆମ ସ୍କିଲ୍।
ଆଉ ଅଟୋମେଟିକାଲି ଆମର ଡେଭଲପମେଣ୍ଟ ହେଇସାରିଛି।
ମାନେ ବାକି ହେଉଛି ହାତର ବାଲାନ୍ସ ଏବଂ ଯେତେବେଳେ ୱେଲ୍ଡିଂ କରୁଥିବ, ୱେଲ୍ଡର ମଧ୍ୟ ସେଇ ବାଲାନ୍ସରେ ତାକୁ ଲଗେଇକିରି ଜଏଣ୍ଟ କରି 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 କରି।
ୟେସ୍, ପିଲାମାନେ ତାକୁ ସେଇଭଳିଆ କରୁ। ଛାଞ୍ଚ ମାନେ ଆମେ ଗୋଟେ ଯେଉଁ ଆଇରନ୍ ରଡ଼୍ ଅଛି, ସେଥିରେ ଗୋଟେ ଛାଞ୍ଚ ଭଳିଆ ତିଆରି କରିଦେଉ, ମୋଡ଼ାମୋଡ଼ି କରିଦେଇଥାଉ, ଯାହା ଦେହରେ କି ମୁଁ କହୁନି 100କୁ 100 ଏକୁରେସି ଆସିବ, ମହାତ୍ମାଗାନ୍ଧୀଙ୍କ ମୂର୍ତ୍ତି 100କୁ 100 ଏକୁରେସି ଆସିବ, କିନ୍ତୁ ଯେତେ ମୂର୍ତ୍ତି ତିଆରି ହେଉଛି ଲୁହାରେ ଏମିତିକା ଭାବରେ, ଏହା ହେଉଛି ବେଷ୍ଟ ମୂର୍ତ୍ତି। କହିବାକୁ ଗଲେ 90% ଖଣ୍ଡେ ଏକୁରେସି ପଳେଇ ଆସିଯାଏ।
ଆଚ୍ଛା, ଆଉ କ'ଣ ଆପଣ ତିଆରି କରିଛନ୍ତି ସେଗୁଡ଼ା ଦେଖିବାକୁ କ'ଣ?
ଆମ ବ୍ରହ୍ମପୁର ସରକାରୀ ଆଇଟିଆଇରେ ଆମେ ଗୋଟେ ଗିଟାର ତିଆରି କରିଛୁ, ଯାହାର ଉଚ୍ଚତା ହେଉଛି 73 ଫୁଟ, 73 ଫୁଟ। ସେମିତି ଏସିଆର ଆମର ଯେଉଁ ପାର୍କ ଅଛି, ସ୍କ୍ରାପ୍ ପାର୍କ ଅଛି, ଓପେନ୍ ଏୟାର ସ୍କ୍ରାପ୍ ପାର୍କ, ଏଇଟା ଏସିଆର ସର୍ବବୃହତ୍ତମ ପାର୍କ ବୋଲି ଆମକୁ ମାନ୍ୟତା ମିଳିଛି। କହିବାକୁ ଗଲେ 50ରୁ 60 ଖଣ୍ଡ ଆମେ ଏମିତି ତିଆରି କରି ରଖିଛୁ। ଆଉ ଆମେ ଟାୟାରରେ ବି କରିଛୁ, ଯେସବୁ କି ବାହାରେ ଆପଣ ଦେଖିବାକୁ ପାଇଥିବେ, ଟାୟାରରେ ବି ବହୁତ ଜିନିଷ ତିଆରି ହେଇଛି। ଦେଖନ୍ତୁ, ଛୋଟ ଫୁଲ କୁଣ୍ଡ ଗୋଟେ, ଆମେ କେତେ ଜିନିଷ ଆଣୁଛେ, ଗୋଟେ ପ୍ରୋଗ୍ରାମ୍ ହେଉଛି, ଫଙ୍କସନ୍ ହେଉଛି, କେତେ ସୁନ୍ଦର ଫୁଲ ଗଛରୁ ତୋଳିକି ଆଣୁଛେ, ଫୁଲ ଲଗାଉଛେ।
ଆଚ୍ଛା, ଏଇଟା ଆପଣ କେବେଠୁ କଲେଣି? ମାନେ ଏଇ ଯେଉଁ ସ୍କ୍ରାପ୍ରୁ ଆପଣ ଗୋଟେ ମାନେ କନସେପ୍ଟ ଆସିବା, ଗୋଟେ ସ୍କ୍ରାପ୍ରୁ କେମିତି ଗୋଟେ ସୁନ୍ଦର ବସ୍ତୁ ତିଆରି କରିବା?
ହଁ, ଏଇ ଜିନିଷଟାକୁ ପର୍ଟିକୁଲାରଲି ଆମର ଯେଉଁ ଚେୟାରମ୍ୟାନ୍ ଅଛନ୍ତି ସୁବ୍ରତ ବାଗଚି ସାର୍, ସିଏ ହେଉଛନ୍ତି ତାର ବ୍ରେନ୍ ଚାଇଲ୍ଡ ଆଉ ତାର ମେଣ୍ଟର କହିଲେ ଭୁଲ ହେବ ନାହିଁ। ତାଙ୍କ ପ୍ରୋତ୍ସାହନରେ ଆମେ ପାଖାପାଖି 2.5 ବର୍ଷ ହେଲାଣି ଏଇଟା ଆରମ୍ଭ କରିଛୁ, ଆଜି ପ୍ରାୟ ଶୀର୍ଷ ସ୍ତରରେ ପହଞ୍ଚିଛୁ।
ବହୁତ ବହୁତ ଧନ୍ୟବାଦ। ୱେଷ୍ଟରୁ ୱେଲ୍ଥ ଏବଂ ସ୍କ୍ରାପ୍ରୁ, ଯେଉଁଟା ଭାରତ ସରକାର ଏବେ ସିନା ପଲିସି ଆଣିଲେ, କିନ୍ତୁ ବ୍ରହ୍ମପୁର ଆଇଟିଆଇ ଏକୁ 2.5 ବର୍ଷ ପୂର୍ବରୁ ଇଏ କନସେପ୍ଟ, ଏ ଚିନ୍ତାଧାରାରେ ଉଦ୍ବୁଦ୍ଧ ହେଇ ପିଲାମାନେ ପ୍ରସ୍ତୁତ କରିଛନ୍ତି ସୁନ୍ଦର ବସ୍ତୁ, ଯାହାକି ଅନ୍ତର୍ଜାତୀୟ ବଜାରରେ ସ୍ଥାନ ପାଇବ ଏବଂ ଲକ୍ଷାଧିକ ଟଙ୍କାରେ ମଧ୍ୟ ସୋ ପିସ୍ ହିସାବରେ ବିକ୍ରି ହେବ। ନିଶ୍ଚିତ ଭାବେ ଓଡ଼ିଆ ପିଲାଙ୍କ ଦକ୍ଷତାକୁ ସାଲ୍ୟୁଟ୍ ମାରିବାକୁ ପଡ଼ିବ। ଯେଉଁଭଳି ପ୍ରକାରର ବ୍ରହ୍ମପୁରର ଆଇଟିଆଇର ପିଲାମାନେ ଏଭଳି ପ୍ରକାର ସୁନ୍ଦର କାରିଗରୀ ଏବଂ ହସ୍ତଶିଳ୍ପ ଭଳି ଗୋଟିଏ କାରିଗର ଦେଖେଇଛନ୍ତି, ୱେଷ୍ଟ ମେଟେରିଆଲରୁ ଯେଉଁଭଳି ପ୍ରକାର ଜିନିଷ ତିଆରି କରିଛନ୍ତି, ତାହା ନିଶ୍ଚିତ ଭାବେ ଗ୍ଲୋବାଲ ବଜାରରେ ପହଞ୍ଚିବ ଏବଂ ଓଡ଼ିଶାର ସୁନାମ ଆଣିବ। କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।